ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ବର୍ତ୍ତମାନ ଅଛୁ ଆମେ ସ୍ୱସ୍ତିକ ମୋଟର୍ସରେ, ଆଉ ଆମର ଏଠୁ ଗାଡ଼ି ଗୋଟେ ଡେଲିଭରି ହେଉଛି। ଅମିତ ଭାଇ ବି ଅଛନ୍ତି ଆମ ସାଙ୍ଗେ, ସାର୍ ବି ଅଛନ୍ତି ଯିଏ ନେଇକି ଯିବେ। ଆଉ ଅମିତ ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ସାର୍ ନମସ୍କାର। ଆଉ ଆପଣ ଯଦି କହିବା ଅମିତ ଭାଇ, ଆମର ଯେଉଁ ସାର୍ ଆସିଥିଲେ ଗାଡ଼ି ନେବା ପାଇଁ, ସାର୍ କ'ଣ ଏମିତି ରିକ୍ୱାରମେଣ୍ଟ ଥିଲା ଗାଡ଼ିର?
ସେ ତ i20 ଖୋଜିବା ପାଇଁ ଆସିଥିଲେ। ଆମ ପାଖରେ ଗୋଟେ i20 ଥିଲା 2019 ମଡ଼େଲଟା। ତାପରେ ସେଇଟା ଦେଖିଲେ। ସେ ଆସିଛନ୍ତି, ଦୂରରୁ ବି ଆସିଥିଲେ, ଦାମନଯୋଡ଼ିରୁ ଆସିଥିଲେ। ତାପରେ ଗାଡ଼ି 2019ର ବି ଗାଡ଼ି ଥିଲା, ଦେଖିକି ତାଙ୍କ ଗାଡ଼ି ଚଏସ୍ ହେଲା, ଗାଡ଼ି କ୍ୟାସ୍ରେ ସେ ପରଚେସ୍ କଲେ।
ଦାମନଯୋଡ଼ି କହିବା କୋରାପୁଟ?
କୋରାପୁଟରୁ ଆସିଥିଲେ।
କୋରାପୁଟରୁ ସାର୍ ଆସିଥିଲେ। ଆଉ ଆମର ଯଦି କହିବା ଭାଇ, ଆମର ଯେଉଁ ଡେଲିଭରି ସମୟରେ ଆପଣ ତ ନିଜେ ବି ଏଠି ରହୁଛନ୍ତି, ଡେଲିଭରି ସମୟରେ ଗାଡ଼ି ଭାଇ କ'ଣ କ'ଣ ସବୁ ଜିନିଷ ହେଉଛି ଗାଡ଼ି ଉପରେ?
ଡେଲିଭରି ଉପରେ ଆମେ ଗାଡ଼ି ପଲିସ୍ କରୁଛୁ, ପ୍ଲସ୍ ହେଉଛି ଗାଡ଼ିର ୱାଶ୍ କରୁଛୁ। ତାପରେ ପଲିସ୍ କରିକି, ୱାଶ୍ କରିକି, ଟାୟାର ଫାୟାର ପଲିସ୍ କରୁଛୁ, ଇଞ୍ଜିନ୍ ସଫା କରୁଛୁ। ଇଞ୍ଜିନ୍ ସଫା କରିକି ଡେଲିଭରି ଦେଉଛୁ। କଷ୍ଟମର ଯେମିତି ସାଟିସ୍ଫାଏଡ଼୍ ହେବ ସେ ଜିନିଷ କରିକି ପୁରା ସକ୍ସେସଫୁଲ୍ କରୁଛୁ।
ଆଉ ଯଦି ସାର୍ଙ୍କ ପାଖକୁ ଆସିବା, ସାର୍ ଆମର ଯଦି କହିବା ଆପଣ କେତେ ଟଙ୍କା ବଜେଟ୍ ଥିଲା, ଗୋଟେ ଗାଡ଼ି ଦେଖୁଥିଲେ କେତେ ଟଙ୍କା ବଜେଟ୍ ଭିତରେ?
ଏଇଟା 6 ଲକ୍ଷ 50 ଥିଲା।
ଆପଣ ମାନେ ବଜେଟ୍ କେତେ ଟଙ୍କା, କେତେ ଟଙ୍କା ଭିତରେ ଆପଣଙ୍କ ଗାଡ଼ି ଦରକାର ଥିଲା, କେତେ ଟଙ୍କା ଗୋଟେ ବଜେଟ୍ ଥିଲା?
ମୋତେ ସେଇ 5-6 ଭିତରେ ଆଗ ଦରକାର।
5-6 ଭିତରେ, 5ରୁ 6 ଲକ୍ଷ ଟଙ୍କା ଭିତରେ ବଜେଟ୍ ଥିଲା। ସ୍ୱସ୍ତିକ ମୋଟର ଫାଷ୍ଟ ଆସୁଛନ୍ତି?
ହଁ।
ପ୍ରଥମ ଥର?
ଫାଷ୍ଟ ଆସ।
ଆଉ ପ୍ରଥମ ଥର ଯେତେବେଳେ ଆସିଲେ ଆପଣଙ୍କୁ କେମିତି ଲାଗିଲା ଯେ ଆପଣ ଆସିଲେ ସୋରୁମକୁ, ତାଙ୍କ ବିହେଭିୟର ହଉ କି ତାଙ୍କ ଷ୍ଟାଫ୍ଙ୍କ ବିହେଭିୟର ହଉ, କେମିତି କ'ଣ ଲାଗିଥିଲା ସବୁ?
ଏନି ସବୁ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଆଉ ଆପଣ କହିବା ଗାଡ଼ି କେମିତି କ'ଣ ଚୁଜ୍ କରିଥିଲେ, ଆଉ କେଉଁ କେଉଁ ଗାଡ଼ି ସବୁ ମନରେ ଥିଲା ଯେ ଏଇ ଗାଡ଼ି ହେଇଥିଲେ ବି ଚଳିଥାନ୍ତା?
ନା, ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖିଥିଲି ଯେ ଏ ଗାଡ଼ିଟା ଥିଲା i20, 2019 ମଡ଼େଲର ବୋଲିକି ଜାଣିଲି। ଆଉ ତାପରେ ତାଙ୍କୁ ଫୋନ୍ କଲି, ଫୋନ୍ କରିକି ଫୋନ୍ ମଧ୍ୟରେ ଆଇଲି।
ଭାଇ, ଆମର ସାର୍ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଇଏ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ଯଦି କହିବା ଘର ଲୋକଙ୍କର ବି ଚଏସ୍?
ଚଏସ୍।
ଆପଣ ଟେଷ୍ଟ ରାଇଡ଼୍ କରିଥିଲେ?
ହଁ।
ଆଉ ଟେଷ୍ଟ ରାଇଡ଼୍ କଲାବେଳେ ଗାଡ଼ିରେ ମାନେ କିଛି ଏପଟ ସେପଟ ଲାଗିଥିଲା ନା ସବୁ ଠିକ୍ଠାକ୍ ଥିଲା?
ଠିକ୍ ଠାକ୍ ଥିଲା।
ଆମ ଦର୍ଶକ ବନ୍ଧୁମାନେ ଆପଣମାନଙ୍କୁ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କୁ କ'ଣ କହିବେ ସ୍ୱସ୍ତିକ ମୋଟର ବିଷୟରେ? ଯଦି ମାନେ କହିବେ କି ଗାଡ଼ି ଆପଣ ସାଙ୍ଗସାଥି ହୁଅନ୍ତୁ କି ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, କାହାକୁ କାହାକୁ କହିବେ କେବେ ସ୍ୱସ୍ତିକ ମୋଟର୍ସ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ?
ହଁ, କହିବି।
ଆଉ ଆପଣଙ୍କର ଯଦି କହିବା ଗାଡ଼ିର ପ୍ରାଇସିଂ ଯଦି କହିବା, ଆପଣ କ'ଣ କ୍ୟାସ୍ ଦେଇକି ନେଉଛନ୍ତି ନା ରିଫାଇନାନ୍ସ କରିକି?
କ୍ୟାସ୍ ଦିଅନ୍ତୁ।
ପୁରା କ୍ୟାସ୍?
କ୍ୟାସ୍।
ପୁରା କ୍ୟାସ୍ ଦେଇକି ନେଉଛନ୍ତି, କୋରାପୁଟରୁ ଆସିକି ବି ନେଉଛନ୍ତି। ଆପଣ ଯଦି କମ୍ଫର୍ଟେବୁଲ୍ ଗାଡ଼ିର ପ୍ରାଇସିଂ କହିପାରନ୍ତି, କେତେ ଟଙ୍କାରେ ସ୍ୱସ୍ତିକ ମୋଟର ସେଇ ଗାଡ଼ିଟା ପାଇଲେ ଆମର?
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରେ ହୁଣ୍ଡାଇର i20। Amit, ଆମର କେଉଁ ମଡ଼େଲ୍ ଥିଲା ଏଇଟା?
19ର ଥିଲା, ସ୍ପୋର୍ଟସ୍ ପ୍ଲସ୍ ମଡ଼େଲ୍ ଥିଲା। ଆଉ ସେ ଆମକୁ 6 ଲକ୍ଷ ଟଙ୍କାରେ ଗାଡ଼ି ପରଚେସ୍ କଲେ ଆମର।
ଆଉ ଗାଡ଼ି ଯଦି କହିବା କଣ୍ଡିସନ୍ କଥା, କେମିତି କ'ଣ ଥିଲା?
ଗାଡ଼ି ବହୁତ ବଢ଼ିଆ ଥିଲା। ସେ ନିଜେ ହଁ, ମାତ୍ର 28,000 ଗାଡ଼ି ବି ଚାଲିଥିଲା, ଫାଷ୍ଟ ଓନର ଗାଡ଼ି ଥିଲା, ଗାଡ଼ି ବହୁତ ଭଲ ଥିଲା।
First owner ଥିଲା? ଆଉ ଯେମିତି ଆପଣ ବି ସବୁବେଳେ ଚାହାନ୍ତି ଯେ ଗାଡ଼ିର ପ୍ରାଇସିଂଟା ଜାଣିବା ପାଇଁ, ଆଜି ବି ଆପଣଙ୍କୁ କହିଦେଲି। ତ ଆପଣ ବି ଯଦି ଗୋଟେ ଏମିତି ଗାଡ଼ି ନେବାକୁ ଚାହୁଁଛନ୍ତି କିମ୍ବା ଆପଣ ଗାଡ଼ି ଆସିକି ନେଉଛନ୍ତି, ଆପଣ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ଡେଲିଭରି ଭିଡ଼ିଓ କରିବା ପାଇଁ, ଆମର ଏବାଉଟ୍ ସେକ୍ସନରେ ଆମର ନମ୍ବର ଅଛି। ଆପଣ କଲ୍ କଲେ ଆମେ ଆପଣଙ୍କ ଡେଲିଭରି ପୂର୍ବ ଡେଲିଭରି ଦିନ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବୁ। ଆଉ ତେବେ ସାର୍, ଗାଡ଼ିଟା ଆମ ବର୍ତ୍ତମାନ କେଉଁଠିକି ଯିବ?
ନାଲକୋ ଦାମନଯୋଡ଼ି।
ଆଉ ପୁରା ସେଇଠି ଆପଣ ନିଜେ ଚଲେଇକି ଯିବେ ବର୍ତ୍ତମାନ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ସ୍ୱସ୍ତିକ ମୋଟର୍ସ ଯଦି ଏମିତି ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଅମିତ ଭାଇ ଆଉ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତ ବର୍ତ୍ତମାନ ଆମର ଅମିତ ଭାଇ ସ୍ୱସ୍ତିକ ମୋଟର୍ସ ଗାଡ଼ି ଡେଲିଭରି ଦେଉଛନ୍ତି। ଗାଡ଼ି ଯିବ କୋରାପୁଟ ପୁରା। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ଆଭେଲେବୁଲ୍ କରିଦେବି, ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ବର୍ତ୍ତମାନ ଗାଡ଼ି ଡେଲିଭରି ହେଉଛି ହୁଣ୍ଡାଇ i20 sports model 2019ର।